ଗୋଟେ ପାଇଖାନା କରିଛ ଦେଉଳ ଭିତରୁ ଗନ୍ଧ ଆଇଲାଣି ଆଜ୍ଞା, ମଇଳା ଗନ୍ଧ। ପାଇଖାନା କୋଉଠି ରହେ? ଗୋଟେ ଏକଣା ରହେ, ଗୋଟେ ଗଳି ମୁଣ୍ଡ ରହେ, ଗୋଟେ ସାଇଟ୍ ରହେ, ମଝିରେ ରହେ ପାଇଖାନା। ଦେଉଳ ଭିତରୁ ଗନ୍ଧ ଆଉଛି, କିଏ କହିବାକୁ ନାହିଁ। ଚାରି ଆଶ୍ରମ ପଣ୍ଡୁ ନୃସିଂହ, ଆଜି ପଣ୍ଡୁ ନୃସିଂହ ବିଜେ। ଚାରି ଆଶ୍ରମ ଯିବେ ହିସାବ ପତ୍ର ବୁଝିବାକୁ, ଯମସର ଯିବେ, ମାର୍କଣ୍ଡ, ଅଙ୍ଗିରା, ଉଗ୍ରସେନ, ଚାରି ଆଶ୍ରମ ଯିବେ। କ'ଣ କେମିତି ଯିବେ କାହାକୁ କହିବା ଆଜ୍ଞା? ଚାରିଆଡ଼େ ମାଟି ଗଦା ହେଇଛି, ଦିଅଙ୍କର ଡଗର ବାଟକୁ ବନ୍ଦ କରିଦେଇଛନ୍ତି। ଆମେ ସେଇଠି ଥୋଇ ଦେଇ ପଳେଇ ଆସିବୁ। ନବୀନ ପଟ୍ଟନାୟକ ଆଇଲେ ବିଜେ କରିବ, ଏଇଆ କରିବ, ଆଉ କ'ଣ କରିବ ଆଜ୍ଞା? ଡଗର ବାଟ ବୋଲି ଦିଅଙ୍କର ସବୁ ବାଟ ଅଛି, ଯୋଉ ବାଟରେ ଯାଆନ୍ତି ସେଇ ବାଟରେ ଯିବେ। ଦେଉଳ ପରିକ୍ରମା ପଛପଟଟା ହେଲା ଡଗର ବାଟ, ଆଉ ମଣିକଣିକା ସେଇ ଭିତରେ ପଶିକିରି ବାହାରିବେ, ସିଏ ହେଲା ଗୋଟେ ଗାଣ୍ଡା ଚଉରା ଛକରେ, ସିଏ ହେଲା ଗୋଟେ ଡଗର ବାଟ। ସେ ଦିଅଙ୍କର ସ୍ୱତନ୍ତ୍ର ଡଗର ବାଟ ଅଛି। ଇଏ ସବୁ ବାଟ ଏଇନେ ଶ୍ରୀକୃଷ୍ଣ ସିନେମା ଗଳିରେ ମାଟି ଗଦା ହେଇଛି। ଦିଅ ସେଠି କେମିତି ଯିବେ? ସେଇଠି ଥୋଇ ଦେଇ ପଳେଇ ଆସିବୁ, ନବୀନ ପଟ୍ଟନାୟକ ଆଇଲେ ବିଜେ କରିବ। ଏ ତ ଗଣ୍ଡେ ପାଇଖାନାକୁ ପ୍ରତିଷ୍ଠା କରୁଛନ୍ତି, ତା ଦେହରେ ନିମନ୍ତ୍ରଣ ଚାଲିଲାଣି ଯେ କାହିଁରେ କ'ଣ ଏତକ ଲୋକ ଆସିବେ, ତାଙ୍କ ପାଇଁ ରହିବା ଖାଇବା ସୁବିଧା କରିଛନ୍ତି। ରାସ୍ତା ତ ସବୁ ବନ୍ଦ ହେଇଛି। ଆଉ ଆଗ ଫାଷ୍ଟ ଯିବେ ଦେଉଳ ପଛପଟେ ହେଇକିରି ମାର୍କଣ୍ଡ, ମାର୍କଣ୍ଡରୁ ଆସିକିରି ଶ୍ରୀକୃଷ୍ଣ ସିନେମା ଗଳିରେ ବାହାରିବେ, ରଜା ଘରେ ପନ୍ତି ଖାଇ ମର୍ଚିଗଟ ଗଳିରେ ପଶିବେ, ମର୍ଚିଗଟ ଗଳିରେ ପଶି କର୍ତ୍ତି ସାହି ହେଇ ଜନିମୁଣ୍ଡିଆ ଛକରେ ବାହାରିବେ, ଜନିମୁଣ୍ଡିଆ ଛକରେ ବସିବେ, ସେଇଠି ଭୋଗ ବନ୍ଦାପନା ହବ। ବନ୍ଦାପନା ହେଇକିରି କାଳିକା ଦେବୀ ସେଇପଟେ ପଡ଼ିକିରି ବାଲି ସାହିରେ ବାହାରିବେ, ଉଆଁସ ଦାଣ୍ଡରେ, ଉଆଁସ ଦାଣ୍ଡ ପଶି ସାମାକାଳୀ ଗଳି ଭିତରେ ପଶି ଯମସ୍ୱରଙ୍କ ଉପରେ ବାହାରିବେ, ଯମସ୍ୱରଙ୍କ ଉପରେ ସେଠି ଭୋଗ ବନ୍ଦାପନା ହେଇ ପ୍ରତ୍ୟାବର୍ତ୍ତନ କରି ହର୍ଚଣୀ ସାହି, ମଣିକଣିକା ସାହି, ଗାଣ୍ଡା ଚୌରା ହେଇ ପ୍ରତ୍ୟାବର୍ତ୍ତନ କରିବେ। ଆଉ ପ୍ରତିବନ୍ଧକ ଶ୍ରୀକୃଷ୍ଣ ସିନେମା ଗଳିରେ ଅଛି, ମାଟି ଗଦା ହେଇଛି ସେଠି, ସେ ମାଟି ଉଠିନି, ଘର ଭଙ୍ଗା ହେଇଛି, ମାଟି ଉଠିନି ସେଠି, ମାଟି ନା ଦେଉଳ ପଛପଟେ ସେଠି ସ୍ଲାବ୍ ପଡ଼ିନି, ଦିଅ ସେଠି ଗଳି ପଡ଼ିବେ, ପାନିକି ଧରିକି ଗଲାବେଳକୁ ସେଠି ଦିଅ ଗଳି ପଡ଼ିବେ, ପଶ୍ଚିମ ଦ୍ୱାର ପଛପଟେ ଗଳି ପଡ଼ିବେ। ଗୋଟେ ପାଇଖାନା କରିଛ ଦେଉଳ ଭିତରୁ ଗନ୍ଧ ଆଇଲାଣି ଆଜ୍ଞା, ମଇଳା ଗନ୍ଧ। ପାଇଖାନା କୋଉଠି ରହେ? ଗୋଟେ ଏକଣା ରହେ, ଗୋଟେ ଗଳି ମୁଣ୍ଡ ରହେ, ଗୋଟେ ସାଇଟ୍ ରହେ, ମଝିରେ ରହେ ପାଇଖାନା। ଦେଉଳ ଭିତରୁ ଗନ୍ଧ ଆଉଛି, କିଏ କହିବାକୁ ନାହିଁ। କ'ଣ ହବ? କିଛି କାଇଁ ହବ ଆଜ୍ଞା? ସେମିତି ତାଙ୍କୁ କରିବେ, ଦେଖିବ ଆର୍କୋଲୋଜି କହିଲାଣି ପାଇଖାନା ଭାଙ୍ଗିବି, ଦେଉଳ ଭିତରୁ ଗନ୍ଧ ହଉଛି, ଆର୍କୋଲୋଜି କହିଲାଣି। ତାଙ୍କ ଭିତରେ ଠିକ ନାହିଁ, ଏ ମନ୍ଦିର କ'ଣ ଚଲେଇବେ? ଆର୍କୋଲୋଜି ପ୍ରଶାସନ ୟାଙ୍କ ଭିତରେ ଠିକ ନାହିଁ, ଇଏ କ'ଣ ଚଲେଇବେ? ଆର୍କୋଲୋଜି କହିଲାଣି ଘର ଭାଙ୍ଗି, ମୋ ପାଇଖାନା ଭାଙ୍ଗିବ, ମନ୍ଦିର ବି ଉପବନକୁ ଗନ୍ଧ ହଉଛି।